ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ମୁଁ ଏଇଠି ପ୍ରାର୍ଥନା କରୁଛି ମହାପ୍ରଭୁଙ୍କୁ କେମିତି ହ୍ୟୁମାନ ଏବଂ ଅଭିଜିତର ଦେହ ସୁସ୍ଥ ହେଇଯାଉ ବହୁତ ଶୀଘ୍ର ଏବଂ ବହୁତ ଶୀଘ୍ର ସେମାନେ ପୁଣି ଆସିକରି ଏଇ ଏଣ୍ଟରଟେନମେଣ୍ଟ ଫିଲ୍ଡରେ କାମ କରନ୍ତୁ। ବାସ୍, ଜଗନ୍ନାଥଙ୍କ ପାଖରେ ଏତିକି କାମନା ତାଙ୍କ ଆସି।
କଥା ଆପଣ ତାଙ୍କୁ ବହୁତ ପାଖରୁ ଦେଖିଛନ୍ତି, ଜାଣିଛନ୍ତି, ଶରୀରକୁ ଅବହେଳା କରୁଥିଲେ କି?
ଦେଖନ୍ତୁ, ଶରୀର ଅଛି ମାନେ ସେମିତି ମାନେ ନାହିଁ ଯେ କାହାକୁ କେତେବେଳେ କ'ଣ ହେବ, ସେମିତି କହିହେବନି। ଏବଂ ଗୋଟେ କଳାକାର ଲାଇଫରେ ଗୋଟେ ଖାଇବା ଠିକ୍ ଠିକଣା ନଥାଏ, ଟାଇମ୍ ଟେବୁଲ୍ ନଥାଏ। କେତେବେଳେ ରେକର୍ଡ଼ିଂ ଥିବ, କେତେବେଳେ ମିଟିଂ ଥିବ, କେତେବେଳେ ସୁଟିଂ ଥିବ। ତେଣୁ ଏମିତି হয়, ଗୋଟେ ସବୁ ପ୍ରତ୍ୟେକ ଆର୍ଟିଷ୍ଟଙ୍କର ଥାଏ। ତେଣୁକରି ସ୍ୱାସ୍ଥ୍ୟକୁ ଜଗିବା ଆମର ଦାୟିତ୍ୱ। ତେଣୁ ଦେହ ଅଛି ମାନେ ରୋଗ ଅଛି, ତେଣୁ ସେମିତି କିଛି ନାହିଁ। ମହାପ୍ରଭୁଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା ସେ କେମିତି ଶୀଘ୍ର ସୁସ୍ଥ ଆରୋଗ୍ୟ କରନ୍ତୁ।
ସରକାରଙ୍କ ପାଖରେ କିଛି ନିବେଦନ କରିବେ?
ନାଇଁ, ଦେଖନ୍ତୁ, ସରକାର ତ ସବୁ ଜାଣିଛନ୍ତି, ସବୁ କୋଅର୍ଡ଼ିନେଟ୍ କରୁଛନ୍ତି, ଯାହା ମୁଁ ଦେଖିଛି ଟିଭି ନ୍ୟୁଜ୍ରେ।
ନା ମା ନିବେଦନ କରୁଛନ୍ତି ସରକାରଙ୍କ ପାଖରେ?
ତେଣୁ ହଁ, ମାନେ ଯାହା ଟିଭିରେ ମୁଁ ଜାଣିଛି, ସରକାର ବି ଯୋଗାଯୋଗରେ ଅଛନ୍ତି, ସେମିତି କିଛି ନାହିଁ। ଆମେ ଖାଲି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। Thank you, Jay Jagannath.
ଧନ୍ୟବାଦ।